କେତେ କଣ କରୁଛ?
ହ୍ୟାଲୋ।
ଶୁଣ, ଏଟା ଗୋଟେ କର୍ମ କରୁଛ, ହେଲା। ତମେ ଯେମିତି ପ୍ରତିଦିନ କର୍ମ କରିକି କିଛି କର୍ମ ବଳରେ ତମେ ଦହି ନଉଛ ଆଉ ଗୋଟେ ଜାଗାକୁ ବିକ୍ରି କରିବା ପାଇଁ। ତେଣୁ ତମ ପାଖରେ ରହିଲା କର୍ମ, ହେଲା, ତମ ପାଖରେ ରହିଲା ଧର୍ମ, ହେଲା। ପରର ଉପକାର କରୁଛ, ନାବରେ କିଛି ଯାତ୍ରୀକୁ ନଉଛ, ପୁଣି ଛାଡୁଛ, ପୁଣି ଆଣୁଛ, ଏ ଗୋଟେ ଧର୍ମ କରୁଛ, ହେଲା। ତେଣୁ ପର ଉପକାରେ ସ୍ୱର୍ଗାୟ ପାପାୟ ପରପୀଡ଼ନ, କଥାଟା ବୁଝିପାରିଲ? ତେଣୁ ଆମେ ଯିବା ଉକ୍ତି ପ୍ରତିଉକ୍ତି ଯିବା। ବହୁତ କଥା ତମେ ବିଭିନ୍ନ କଳାକାର ଏଠି ମଞ୍ଚାସୀନ। ତେଣୁ ତମେ କହିବ ତମର କର୍ମଟା ସଂସାରରେ ବଡ। ସେ ଯୋଉଟା କର୍ମ ସଂସାରରେ ବଡ କହିବେ, ତମେ ସେଇଟାକୁ କାଟିବ, ନାଇଁ କର୍ମ ବଡ ନାହିଁ, ସଂସାରରେ ଧର୍ମ ବଡ। ତେଣୁ କର୍ମ ଏବଂ ଧର୍ମ ଏ ଦିଟା ଜିନିଷ ଭିତରେ ମୀମାଂସା ହେବ। ଗୁରୁଙ୍କର ଶିଷ୍ୟମାନେ ସବୁ ଅଛ, ସବୁ ମିଶାମିଶି ଅଛ, ଆମେ ବି ମିଶାମିଶି ହେଇକିରି ଆସିଛୁ। ତେଣୁ ସଂସାର ଭିତରେ ତମେ କର୍ମକୁ ବଡ କରିବ, ସଂସାର ଭିତରେ ତମେ ଧର୍ମକୁ ବଡ କରିବ। କାହିଁ ଧର୍ମ କରୁଛ, ତାର କରିକି ସମସ୍ତଙ୍କୁ ଧର୍ମରେ କିଛି ଉପକାର କରୁଛ। ତେଣୁ ଦେଖିବା ତମର ଯେ ପରିଚୟ ଆମେ ଛାଡ଼ିଦେଲୁ, କାହିଁକି ଯାନ୍ତ୍ରିକ ତ୍ରୁଟି ସମ ହେଇଗଲା। ଆମେ ଏଇଠୁ ଟିକେ ନେବା ଯେ ତମେ କହିବ ଆମ ଧର୍ମ, ଆମ କର୍ମଟା ବଡ, ସେ କହିବେ ନାଇଁ ନାଇଁ କର୍ମ ବଡ ନାହିଁ, ଧର୍ମ ବଡ। କର୍ମ ଏବଂ ଧର୍ମ ଭିତରେ କଣ ତମେ ଆଳଙ୍କାରିକ ପୁରାଣ ଆଣୁଛ ଆମେ ଦେଖିବୁ। ତମେ ଆରମ୍ଭ କର, ତମ କର୍ମ କେମିତି ବଡ ହେଲା ଏବଂ ପ୍ରସଙ୍ଗ ଥିବ ଦହି, କାରଣ ଅନ୍ୟ କର୍ମ କହିବନି। ଏଇଟା ଆଗ ନେଲା ପରେ ଦ୍ୱିତୀୟ ମୀମାଂସାକୁ ଯିବା। କର୍ମ ତମର ବଡ, ତମର ଧର୍ମ ବଡ, ଉଭୟ ଉଭୟ ପାଇଁ ପରିଚୟ ଆମେ ଜାଣିଛୁ।
ହ୍ୟାଲୋ।
ସେଟା କୁହନି, ଆଲବମ ବି ନାହିଁ, ଆମେ ସୂଚନା ନାହିଁ, ସୂଚନା ପାଇଛୁ। ଏଇ ପାଠ ପରେ ଆଉ ସମୟ ରହିବନି, ଲୋକମାନେ ଅଛନ୍ତି ଜଗିକିରି। ତେଣୁ ତମେ କର୍ମ ସେଟା ଧର୍ମ, ଦେଖିବା କେମିତି ମୀମାଂସାଟା କରୁଛ, ଗୁରୁଙ୍କର କଣ ଆଶୀର୍ବାଦ ଲାଭ କରିଛ ଆମେ ଦେଖିବା। ବୁଝିଲ? ଆରମ୍ଭ କର। କର୍ମ ହଉଛି ତମର ବଡ।
ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁं ସୁतं ଦେବୀ ପ୍ରଣମାମି ହରିପ୍ରିୟା।
କରି ଆମ କର୍ମ କଥା କହିବା। କର୍ମ ମୋ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ ନାଇଁ କି? ଆଁ? କର୍ମ ମୋହର ନିଜ ଗୁରୁ ଗୋବିନ୍ଦ, ଉଦ୍ଧବ କେତେ ତୁ ପଚାରୁ ଗୋବିନ୍ଦ। କର୍ମ କରିବ ନାନା ମତେ ଗୋବିନ୍ଦ, ଫଳିବ କର୍ମର ଆୟତେ ଗୋବିନ୍ଦ। ତେଣୁକରି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦିଏ ଲେଖିଲେ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ପଦେ ପଦେ।
ଆଁ? ତେଣୁକରି ମୋ କର୍ମ ହେଲା ଦଧି ମନ୍ଥନ କରିବା। ତେଣୁକରି ମୁଁ ଗୋପପୁରର ଗୋପାଙ୍ଗନା ଏବଂ ବୃଷଭାନୁର ଝିଅ, ମନୁସେନାଙ୍କର ବୋହୂ, ଦଧି ମନ୍ଥନ କରିବେ, ଦଧି ପସରାକୁ ଧରି ମୁଁ ମଥୁରାପୁରକୁ ଯାଉଛି। ତେଣୁକରି ମୋ କର୍ମ କରିବାକୁ ମୁଁ ଯାଉଛି।
ଓହୋ, ଠକିଲୁ ଟିକେ। ଟିକେ ମହୋଦୟ ବିରତି ନେଉଛି। ଯାହା ହଉ, ଦଣ୍ଡ ଜଗତର ବରିଷ୍ଠ ବିଚାରକ ବସିଛନ୍ତି। ଫେରେ କହିବାକୁ ଗଲେ ମୋ ଗୁରୁଙ୍କର ଘର ଆଗରେ ମୁଁ ନାଚ କରୁଛି, ଆଉ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୋ ଗୁରୁ ତ ଯାହା, ମୋ ଗୁରୁର ଗୁରୁ ବସିଛନ୍ତି। ବାବାରେ, କଣ ହବ, ନୂଆ ନୂଆ ନାଭିକୁ ପାଠ କରୁଥିଲି, ରାଧାଙ୍କ ସହିତ ଭେଟ ହେଇଥିଲା ପ୍ରାୟ 3-4 ବର୍ଷ ପୂର୍ବରୁ ବୋଧେ। ଆଜି ଭେଟ ହେଇଛି ପ୍ରଥମ କରି। ଆଉ ହଉ ଦେଖିବା, ଛୋଟିଆ ପିଲା ନା। ହଉ, ତାଙ୍କର କର୍ମଟା ବଡ। ମୁଁ କିନ୍ତୁ ମୋ ଧର୍ମ ତ ମୁଁ କରୁଛି। ବୁଝି ବିଚାରି କର୍ମ କଲେ ହୋ ସୁଜନ, ତମା ଦହନ ପଡ଼ିବ ଭଲେ ହୋ ଗୁଣି ଜହନ। ମୋ କର୍ମ ତ କରୁଛି, ମୋ ଯମୁନାଟା ନଦୀଟା ବଢୁଛି। କର୍ମ କରୁନି କଣ? ମୁଁ କର୍ମ ନିହାତି କରୁଛି। ମୋ କର୍ମଟା ତମ ଧରଠୁ ଅଧ ବଡ। କହଇ କୁରଙ୍ଗୀ ନେତ୍ରୀ ଯେ ଯାହାର କର୍ମ କରିଲେ କର୍ମ ବାବୁ, ନ କଲେ ଅଧର୍ମ। ଏ ଶୁଣ ଗପ ଗଇ ତୁମେ ପଦେ ପଦେ ନା ନିମାସା ପଦେ ପଦେ ବେଶୀ ନ ବୋଲେ ଲୋକ ବୁଝିବେ କଣ? ହେ ଶୁଣ ଗପ ଗଇ ତୁମେ ମନ ଦେଇ, ଧର୍ମଟି ମୋହର ଶ୍ରେଷ୍ଠ। ହେ ଶୁଣ ଗପ ଗଇ ତୁମେ ମନ ଦେଇ, ଧର୍ମଟି ମୋହର ଶ୍ରେଷ୍ଠ। କିଲୋ ସତ୍ୟ ଯୁଗ ପୁଣି କଳି ଯୁଗ ଦେଖ, ଅଛିଟି ତାର ପୃଥକ ଗପ ଗଇ। ଦମ୍ଭେ ବୋଲାଇ ତରାଇ ଗୋପ ଗଇ। ଧର୍ମ ସିନା କାମ ତ ପଣିଆ, ଆଉ ବାକି ସବୁ ଅଢେଇ ଦିନିଆ, କିନ୍ତୁ ଧର୍ମଟା ସଦା ସର୍ବଦା ଥାଏ ଆଉ।
ଆଲେ ବଉଳ, ଫୋନ କଣ କଲ? ନାଉରୀ ଭାଇ କହିଲେ ଯେ 4 ବର୍ଷ ପରେ ଭେଟ ହୋଇଥିଲା। ଆ କେମିତି ହବ କେଜାଣି, ଯେମିତି ହବା କଥା ହବ, ଆଉ କେମିତି ହବ? ଆ ହବ ନା ଆଉ କଣ ଚାହି ତାଇକିନା ହବ କି? ଆ କେ ତମ ଗୁରୁଙ୍କର ଗୁରୁ ବସିଥିଲେ, ମୋର ବି ଗୁରୁ ଅଛନ୍ତି, ମୋର ବି ସାର୍ ଅଛନ୍ତି, ମୋର ବି ଗୁରୁଙ୍କର ଗୁରୁ ଅଛନ୍ତି, ମୋର ବାପା ମାନେ ସବୁ ଅଛନ୍ତି। ଆ ମୁଁ ଆଉ କଣ ଛୋଟିଆ ମୋଟିଆ କଳାଙ୍କ ଯୋଉ ଗୁରୁଙ୍କର ଶିଷ୍ୟ କି? ଆ କେ ତମ ଗୁରୁ ହେଲେ ମୋ ଗୁରୁ, ତେଣୁକରି ଆଜି ଶିଷ୍ୟକୁ ଶିଷ୍ୟ ଯୁଦ୍ଧ ଚାଲିଛି।
କଥା ଟିକେ କମ କରିବା, ଆଗେଇବା।
ଆଜ୍ଞା। ଆଲେ ବଉଳ, ସେ କହିଲେ ମୁଁ ଧର୍ମ କରୁଛି। ମୁଁ ତ କହିଲି ଯେ ମୁଁ ଗୋପପୁରରୁ ରାଧାରାଣୀ ଦଧି ମନ୍ଥନ କରି କର୍ମ କରି ମୁଁ କର୍ମ କରିବାକୁ ଯାଉଛି। ତମେ କଣ କର୍ମ କରିଛ ଯେ ତମର ଧର୍ମ ଲାଗିବ ବଡ ହେଇଗଲା? ତମର ତ କିଛି କାହିଁ ଜଣା ପଡିଲାନି। ତମେ କଣ କର୍ମ?
ତମେ କୋଉ ଧର୍ମଟା କଲ? ଆଇଛ ରୁହ। ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ବୁଝାଇ କହୁଛି ଆଜି ପୁରାଣ ବଚନ, ଶୁଣ ପୁରାଣ ବଚନ। ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ବୁଝାଇ କହୁଛି ଆଜି ପୁରାଣ ବଚନ, ସୁଜନ ପୁରାଣ ବଚନ। ଗୋପୀଙ୍କର ଗୋପ ବହି ଶୁଣ ମନ ଦେଇ। ଆହୁରି କର୍ମର କଥା କହିବି ବୁଝାଇ। ଦଧି ପସରାକୁ ଧରି ଦ୍ୱାରେ ଦ୍ୱାରେ ବୁଲି ଦଧି ବିକ୍ରି କରୁଅଛୁ ଆମେ ପୁଣି ଖାଲି ଚୋରି ଆମେ ପୁଣି ବୁଲି। ଜଗତ ଜନ ମଙ୍ଗଳ ହୋଇବାର ପାଇଁ କ୍ଷୀର ଦହି ଦେଉଅଛୁ ଗ୍ରାମେ ଗ୍ରାମେ ଯାଇ। ଆମ୍ଭର ବେଉସା ପୁଣି କର୍ମ ଗୋଟି ଜାଣ, ସବୁଠାରୁ କର୍ମ ବଡ଼ ଅଟଇ ପ୍ରଧାନ, ନାଉରି ଅଟଇ ପ୍ରଧାନ। ତେଣୁକରି ସଭାର ଅର୍ଡର ଥିଲା କେବଳ କ୍ଷୀର ଦହି ବିଷୟରେ କହିବ, ଅଲଗା ବାଟରେ କିଛି ଯିବନି, ସାରଙ୍କର ନିର୍ଦ୍ଦେଶ ଥିଲା। ତେଣୁକରି ଆମେ କ୍ଷୀର ଦହି ଗ୍ରାମେ ଗ୍ରାମେ ବି ବୁଲି ବୁଲି ବିକୁଛୁ। ଆଜି କୋଉଠି ପୂଜା ପାଠ ହଉଛି, କୋଉଠି ମା ମାନେ ବି ଡାକୁଛନ୍ତି, ଏ ଝିଅ ଆମର କ୍ଷୀର ଟିକେ ଦେଲୁ, ଆଜି ଆମେ ଏଇ ପୂଜା କରିବୁ ବା ମଙ୍ଗଳାଙ୍କୁ ପୂଜା କରିବୁ, କୋଉ ଇଷ୍ଟ ଦେବୀକୁ ପୂଜା କରିବୁ। ଏମିତି ଏମିତି ଆମେ ବୁଲି ବୁଲି ଆମର କର୍ମ କରି ଆମେ ଦହି ଦୁଗ୍ଧ ସବୁ ଦେଉଛୁ। ତେଣୁକରି ଏଇଟା ଆମର ଜୀବିକା ଏବଂ ଆମର କର୍ମ। କର୍ମଠୁ ବଡ଼ କେହି ନାହିଁ ନା।
ହ୍ୟାଲୋ।
ଆଜ୍ଞା।
ହଉ, ବୁଝିପାରିଲେ ତ?
ଆଜ୍ଞା ହଁ, ସେ ଦହି ବିକୁଛନ୍ତି।
ଶୁଣ। ଶୁଣ ଶୁଣ।
ହଁ।
କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରେ, ଏକଥା ଭାଗବତ ବା ସେ କହିଲେ।
ଆଜ୍ଞା।
ତେଣୁ ମୁଁ ତମକୁ କହୁଛି, ଯୋଉ କର୍ମ କରିକିରି ତମେ ଶ୍ରେଷ୍ଠା ହେଇଛ ବା ବଡ ହେଇଛ ବା ସଂସାରରେ ବିଦିତା ହେଇଛ, ସେ କର୍ମର ମହାନତାଟା କଣ ଥିଲା ଯେ ତମେ କର୍ମଟାକୁ ବଡ ବୋଲି ଭାବିଲ?
ଜଗନ୍ନାଥ।
କିନ୍ତୁ ସେଇ କଥାଟାକୁ, ସେ ଯୋଉ କର୍ମଟା କହିଲେ, ସେଇ କର୍ମଟାକୁ ତମେ କାଟିବା କଥା ଧର୍ମରେ। ତମ ଧର୍ମର ଗଭୀରତା, ତମ ଧର୍ମର ପ୍ରାଗାଢ଼୍ୟ ନିଷ୍ଠା କଣ, ଯାହା ତା କର୍ମଟାକୁ କାଟିଦେବ।
ପ୍ରଥମ ଥର ବି ପଡିଛି ଟିକେ।
ହଉ, ନାଇଁ, ଆମେ ବୁଝୁଛୁ, ନୂଆ ପିଲା, ନୂଆ ନବିକ ଏବଂ ବୁଝୁଛୁ, କିନ୍ତୁ ଆମେ କାହିଁକି ଟିକେ ଦଉଛୁ ନା ଶିଖିଲେ ଶିଖିବା।
ଆଜ୍ଞା, ନିଶ୍ଚିତ, ହଁ।
ହେଲା, ଶିଖିଲେ ଶିଖିବା। ତେଣୁ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ସର୍ଗାୟ ପାପାୟ ପରପିଣ୍ଡ। ମୋ କହିବାର ଅର୍ଥ ମୂଳପିଣ୍ଡ ତା ନିର୍ଯାସ ହଉଛି ଏଇଆ। ସେ କର୍ମ କଲେ, ଗାଁ ଗାଁ ବିକିଲେ, ଅନେକ ବି ଗାଁ ଗାଁ ବିକୁଛନ୍ତି। ତେଣୁ ସେ କର୍ମ ଭିତରେ ମହାନତା କଣ ରହିଲା? ମହାନତାର ଯଦି ପଦେ ଟିକେ କହିବେ ଦେଖିବା, ଆଗକୁ ଯିବା, ନହେଲେ ଅଲଗା ପ୍ରସଙ୍ଗ ଆମେ ନେଇଯିବା। ସେଟା କଣ? ଏଇ ଦଧି ବିକିବାଟା ତମର ପ୍ରଧାନ କର୍ମ? ଯଦି ପ୍ରଧାନ କର୍ମ, ତା ଭିତରେ କଣ ଗୂଢ ରହସ୍ୟ ରହିଲା ଯାହାଦ୍ୱାରା ତମେ ସାର୍ବଜନୀନ ସର୍ବଯୁଗରେ ଧର୍ମଠୁ କର୍ମଟା ବଡ ହବ? ଆଉ ପଦେ ଗାଅ।
ଆଲେ ବଉଳ, କାହିଁକି ଗୋପପୁରେ ଆମର କାହିଁକି ଶ୍ରେଷ୍ଠ ହେଲେ ବା ସବୁଠାରୁ କର୍ମଟା ଆମର ବଡ ହେଲା, ତାର ମହତ୍ଵ କଣ ରହିଲା?
ନାଇଁ କି? ତେଣୁକରି ତାର ମହତ୍ଵ ବାଟ ଟିକେ ଭିତରକୁ ଯିବାକୁ ପଡିବ, ନାଇଁ କି? ଚାଲ। ଶୁଣ ଗୋ ନାଉରୀ ମନ କନ ଦେଇ, ତ୍ରେତୟା ଯୁଗ କାହାଣୀ ଗୋ, ତ୍ରେତୟା ଯୁଗ କାହାଣୀ। ବନବାସ ସମୟରେ ସେ ରାମଟି, ବନବାସ ସମୟରେ ସେ ରାମଟି ବନସ୍ତରେ ବୋଲି ପୁଣି ବୁଲି ବୁଲି ଯାଇ। ପତ୍ର କୁଡ଼ିଆରେ ରହି ବୁଲି ବୁଲି ଯାଇ। ଦିନକ ଘଟଣା ଲକ୍ଷ୍ମଣ ପୁଣି ଯେ ଏ କଇ ଗୋପାଳ ଘରେ ଗୋ, ଏ କଇ ଗୋପାଳ ଘରେ ଯାଇ ପହଞ୍ଚିଲେ ଲକ୍ଷ୍ମଣଟି ପୁଣି ମାଗିଲେ କ୍ଷୀରଟି ଧୀରେ ସେହି ଗୋପାଳଟି। କ୍ଷୀର ନ ଦେଲାଟି ସେଠି ସେହି ଗୋପାଳଟି। ଏତିକି କହିଣ ସେଇ ଯେ ଲକ୍ଷ୍ମଣ ଅଭିଶାପ ପୁଣି ଦେଲେ ଗୋ, ଅଭିଶାପ ପୁଣି ଦେଲେ। କ୍ଷୀର ଗୋଟି ତୁମ ରକ୍ତ ହୋଇଯିବ ଦ୍ୱାପର ଯୁଗରେ ଭଲେ ତୁମ୍ଭେ ହୋଇବଟି। ମହତ କାର୍ଯ୍ୟରେ ସେଠି ତୁମ୍ଭେ ଆଜ୍ଞା, ସେଇ କଥା ଲକ୍ଷ୍ମଣ ଯେତେବେଳେ ମାଗିଲେ, ଗୋପାଳ କଥାଟି ସାର୍ ଟିକେ ମନେ ପଡୁନି। ସେଇ
ଅଛି ମୋର ଟିକେ ପଦେ, ମୁଁ ନଦେଇଦେବି ନା।
ହଉ ହଉ।
ସାର୍, ସମୟ ଟିକେ ଦିଅ।
ତମର ହଉ, ତମେ ପଦେ ଗାଇଦିଅ।
ଆଜ୍ଞା।
ମାଇଣ୍ଡ କରିବନି। ଆଁ କିରେ ପୁଅ, ଯେତେବେଳେ ଦ୍ୱାପର ଯୁଗରେ ଏମାନେ ଗୋପାଳୁନି ନା, ଗାଁ ଗାଁରେ ନିଅ ଦହି, କୋଉ ବହିରେ ଲେଖା ହେଇଥିଲା? ତମେ ଖାଲି ଗାଇବ, ମୁଁ ଶୁଣିବି, ଛୋଟିଆ ହେଲେ ବି ଠୋକି ଦେବି, କଣ କରିବ? ଆଁ, ଦହି ତମେ ବିକୁଛ କଣ ପାଇଁ? ଏମାନେ ଦହି ବିକିଲେ, ଏମାନେ ଗୋଟେ ବ୍ୟବସାୟ ଅଛି ହେଲା। କିନ୍ତୁ ସତ୍ୟ ତ୍ରେତୟା ଯୁଗ କଥା ମନେ ପଡୁଥିଲେ କଣ ପାଇଁ ହେଲେ? ଆରେ ସେ ଗୋପାଳ କଥା କୁହ। ତମେ ମାନେ ସମସ୍ତେ ଯୋଉ ଅଷ୍ଟ ସଖୀ ଆସିଛ, ତମେ ସବୁ ଗୋପାଳ ହେଇଥିଲ। ଆଁ, କଣ ପାଇଁ ଆସିଲ କହିବି? କଣ ପକୁଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା। କଂସ ପ୍ରତାପରେ ଦେହ ହୋଇଲାୟ ବିଦୁଷମ, କି କରିବି କି କରିବି ବୋଲି ବୋଇଲା। ଆହା ବୃଷକେତୁ ଶୁଣିଣ କଥା। କହିଲେ ଜଗନ୍ନାଥଙ୍କୁ ଅବନୀ ଗାଥା। ବାବୁରେ, କଂସର ପ୍ରତାପରେ ଯେତେବେଳେ ସହି ନ ପାରିଲେ, ଧରଣୀ ରାଣୀ ବହୁତ ବିନୟ ହେଲା। ଏମାନେ ପୂର୍ବଜନ ତାଙ୍କ ସତ୍ୟକୁ ରକ୍ଷା କରିବା ପାଇଁ ଏ ଜନ୍ମ ନାହିଁ, ଆର ଜନ୍ମରେ ତମ ପୂରଣ କରିବି, ମାନସିକ ପୂରଣ କରିବି। ସେ କଥାକୁ ନେଇକିରି ଏମାନେ ହେଲେ ଗୋପ ନାରୀ। ଟିକେ କହିଦିଏ, ଗୋପ ନାରୀ କଂସର ପ୍ରତାପରେ ଏମାନେ ସବୁ ନୀତିଦିନ ଦହି ଛେନା ନିଅନ୍ତି ଅଷ୍ଟମୂଳ ଖାଇବା ପାଇଁ ବା ଧାରେଶ୍ୱର ଶିବଲିଙ୍ଗରେ ଢାଳିବା ପାଇଁ। କୋଉ ଗାଁ ଗାଁରେ ବିକୁଥିଲ?
ହଉ, ଆମେ ଗୋଟିଏ ଉଦ୍ଦେଶ୍ୟରେ କହିଲୁ, ଯାହା ଯେତିକି ଶିକ୍ଷା ଦୀକ୍ଷା ତାକୁ ନେଲ, ତା ନିର୍ଯାସଟା ହଉଛି ଧର୍ମେ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ। ଆପଣଙ୍କର ଜାତିରେ କନ୍ଧ, ସନ୍ଥ କବି ଭୀମ ଭୋଇ। ହେଲା, ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ। ଚାରି ଯୁଗରେ ଧର୍ମ ଅଛି, ଚାରି ଯୁଗରେ କର୍ମ ଅଛି।
କର୍ମ ବି ଅଛି।
କିନ୍ତୁ କର୍ମ ନ କରି ଫଳ ଲୋଡ଼ିବାଟି ବିଫଳ।
ବିଫଳ।
କର୍ମ ନ କରିକିରି ଫଳକୁ ଆଶା କଲେ ଲାଭ ଅଛି କି?
ଲାଭ ନାହିଁ।
ସେଇଟାକୁ ଏ କର୍ମ ଆଉ ଧର୍ମକୁ ଗୋଟିଏ ସୂତ୍ରରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କରିଦେଲେ। କଣ ନା, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ତେଣୁ ପ୍ରଥମ ପଦରେ ଆସିଲା ଧନ ଅର୍ଜନ କରିବା। ଧନ ଅର୍ଜନ କରିବା କେମିତି? କର୍ମ କଲେ। କର୍ମ ନ କଲେ ତ ଆସିବନି। ତେଣୁ ଧନ ଅର୍ଜନେ କଣ କର୍ମ କରି ଧର୍ମେ ପ୍ରାପତ ନରହରି। ତାମାନେ କର୍ମ ହଉଛି ପ୍ରଥମ।
ପ୍ରଥମ କର୍ମ।
କର୍ମ କି କର୍ମ କରିବା? ସୁକର୍ମ କରିବା। ସୁକର୍ମରେ ସୁଧର୍ମ ଆସିବ, ଯୋଉଟା କି ନରହରି ପ୍ରାପ୍ତ ହେବ, ଗୋବିନ୍ଦ ପ୍ରାପ୍ତ ହେବ। ଅପ୍ରୟୋଜନ ଭକ୍ତି ମରରେ ଗୋବିନ୍ଦ। ଅପ୍ରୟୋଜନ ଭକ୍ତି ମର, ଅପ୍ରୟୋଜନ ଭକ୍ତି ଯାର ଗୋବିନ୍ଦ ଅଧୀନ ତାହାର। ଅପ୍ରୟୋଜନ ଭକ୍ତି, ପ୍ରୟୋଜନ ଅର୍ଥରେ ଡାକିବାନି, ଅପ୍ରୟୋଜନ। ମୋ କହିବାର କଥା ଥିଲା କର୍ମ, ତାପରେ ଧର୍ମ। ତେଣୁ ଯାହା ଦି ଜଣ ଯାକ ନେଲ, ଆମେ ଜାଣିଲୁ। ତେଣୁ ଧର୍ମର ମୂଳ ସାରାଂଶ ହେଲା, ଗୀତାରେ ଭଗବାନ କହିଛନ୍ତି ଯେ ଧର୍ମେଣ ହ୍ୟନତେ ବ୍ୟାଧି, ଧର୍ମେଣ ହ୍ୟନତେ ଶତ୍ରୁ, ଧର୍ମେଣ ହ୍ୟନତେ ଗ୍ରହା, ଯତ ଧର୍ମ ତତ ଜୟ। ଉଦ୍ଧବକୁ କହିଲେ ଯେ ଧର୍ମରେ ମହାମାରୀ ବଡ଼ ବ୍ୟାଧି ଦୂର ହେଇଯାଇଛି, ଧର୍ମରେ ବଡ଼ ଗ୍ରହ କ୍ଷୟ ହେଇଯାଇଛି ଏବଂ ଧର୍ମରେ ଜୟ ହେଇଛି। ତେଣୁ ଯୋଉଠି ଧର୍ମ ସେଠି ଜୟ। କିନ୍ତୁ ଧର୍ମ କେମିତି ଆସିବ? କର୍ମ କଲେ। ତେଣୁ କର୍ମ ଆଉ ଧର୍ମ ଯୋଡ଼ା ଯାକ ପରିପୂରକ। କର୍ମକୁ ଧର୍ମ ଛାଡ଼ି ପାରିବନି, ଧର୍ମକୁ କର୍ମ ଛାଡ଼ି ପାରିବନି। ଯାହା ଯେମିତି ହେଲା ଠିକ ଅଛି। ବର୍ତ୍ତମାନ ତମେ ଖାଲି ଗୋଟିଏ ପଦ ତାକୁ ଗୋଟେ ମୀମାଂସା ଦେବ। ମୀମାଂସା କହିଲେ ତମର ଅସୁବିଧା ଗୋଟେ ଦେଖେଇବ, ସେ ତାର ସମାଧାନ କରିବେ ପ୍ରାଚୀନ ସ୍ୱରରେ। ଗୋଟେ ଅସୁବିଧା, ଯେଡ଼େ ବଡ଼ ଜଟିଳ ଅସୁବିଧା ଗୋଟେ କହ, ତାପରେ ଆମେ ଅଲଗା ତାକୁ ଡାକି ନାଇଁ, ଆଉ ଭାଗବତ ନାଇଁ, ଖାଲି ଗୋଟେ ଅସୁବିଧା ଦେଖାଅ।
ହେ ଶୁଣ ଗୋପ ଗଇ ତୁମେ ମନ ଦେଇ, ବଧିର ଧୀବର ଅଟେ। ହେ ଶୁଣ ଗୋପ ଗଇ ତୁମେ ମନ ଦେଇ, ବଧିର ଧୀବର ଅଟେ। ଶ୍ରବଣ କର ମୋହରି କର୍ଣ୍ଣକୁ, ଶ୍ରବଣ କର ମୋହରି କର୍ଣ୍ଣକୁ, ପାର ହେବ ନଦୀ ତଟେ ଗୋପ ଗଇ। ବଲଇ ଘାଟ ତରାଇ ଗୋପ ଗଇ। ଆଜ୍ଞା, କହିବି ପଦେ ଟିକେ କହିଦଉଛି, ବେଶୀ ନ କହିବିନି। ଯମୁନାଟା ବହୁତ ବାଟ, ମତେ ଜଣା ପଡୁନି, ଅନ୍ଧାର ଦେଖାଯାଉନି। ସେ ଆରପଟେ କିଏ ଡାକୁଛି କି ଆସେ ଖାଇବୁ ନା ଆସେ ମାରିବୁ ନା ଆସେ ପାର କରିବୁ, ମତେ କିଛି ଶୁଭା ଯାଉନି। ମୁଁ ଚୁପେଇରେ ବଇଛି ପୁରା ମୁଖ ଆଉ।
କିନ୍ତୁ ବୁଢିଆ ଲୋକ, କିନ୍ତୁ ବୁଢିଆ ଲୋକ ପୁଣି।
କଣ?
କିନ୍ତୁ ବୁଢିଆ ନା ପୁଣି ଆମେ ଡାକୁଛୁ ନା ଉତ୍ତର ଦଉଛ।
ଶୁଣ ଶୁଣ, ମୁଁ କହିଥିଲି ଏଟା ପୂର୍ବକୁ ଫେରନି, ନିମାସାଡେ ଏଇଠୁ ଆରମ୍ଭ କରିବ।
ତମର ଅସୁବିଧା ହଉ, ତମେ ବୁଝିଲ, ସେଟା କୁହ।
ସେମିତି ହଁ।
ଆଜ୍ଞା, ଆଲେ ବାଉଳ, ପୂର୍ବ ମୀମାଂସା ଗଲା ଧର୍ମ ଓ ଅଧର୍ମ, ଧର୍ମ କର ଏବଂ କର୍ମ କର। ଆମେ ଯାହା ଆମ କର୍ମ ବିଷୟରେ କହିଲେ, ତାଙ୍କର ତ କଣ ଧର୍ମ କରୁଛେ କିଛି ପଦେ ବି ଆନ୍ସର ଆସିଲାନି। ଡଙ୍ଗାରେ ପାର କରୁଛୁ, ଧର୍ମ କରୁଛୁ ବା ଆଉ କଣ କିଛି କାହାକୁ ଦାନ ଦେଇକି ବା ବସ୍ତ୍ର ଦାନ ଦଉଛୁ ବା କଣ କରିକି ଆମେ କିଛି ଧର୍ମ କରୁଛୁ, ଏଥିରେ ତ କାହିଁ କିଛି ପଦେ ଆସିଲାନି ଧର୍ମ ବିଷୟରେ। ଏଇଟା ଖାଲି ଟେଙ୍କି ହଉଛ। ଆଁ?
ମୁଁ ତ ସାରଙ୍କର ଅର୍ଡର ଥିଲା ଯେ ଦହି ଦୁଧ ବିଷୟରେ ତମେ କହ, ମୁଁ ଦହି ଦୁଧ ବିଷୟରେ ଯାହା ଲାଗେ କହିଛି ମୁଁ।
ଅସୁବିଧା ଉପରେ ପଦେ କୁହ।
କହିବି ସାରେ। କାରଣ ଛୋଟ ପିଲା ବି ହେଲେ ସେ ଆଗୁଆ ଉଙ୍ଖାରିଛନ୍ତି, ଉଙ୍ଖାରିଛନ୍ତି। ମୁଁ କେବେ କାହାକୁ ଡୋଜ ମାରିନା କହେନି। ମୁଁ ଏମିତି ଗୋଟେ କଳାକାର, କୌଣସି କଳାକାରକୁ ମୁଁ ଡୋଜ ମାରିନା କେବେ କହେନି। ଯିଏ କହିବ ମୁଁ ତାକୁ ନିଶ୍ଚୟ ଭାବରେ ପଦିଏ କହିବି। ମୋ ଜୀବନରେ କେବେ ମୁଁ କହିନି କାହାକୁ ଆଗୁଆ ଡୋଜ ମାରିନା। ତେଣୁକରି ମୁଁ କହିନି, ଯେହେତୁ ମୁଁ କହିବି। ନାବିକ ଭାଇ ଯୋଉ ଟେଙ୍କି ହେଇ ପଡୁଥିଲେ, ଏତେ କଥା ମତେ ଯେ 4 ବର୍ଷ ପରେ ଭେଟଲେ, 4 ବର୍ଷ ପରେ ତମେ 15 ବର୍ଷ, 4 ବର୍ଷର ଯୋଉ କଳାକାର, ସେ ଆହୁରି ଆଗକୁ ଉନ୍ନତି ହେବା କଥା। ମୁଁ ତ ତମର ଦେଖିଲି ତମେ କିଛି ଉନ୍ନତି ହେଇପାରିନ। ତମେ ମୋଠୁ ଆହୁରି ଆଗକୁ ଯିବା କଥା, ତମେ ତ କିଛି ଆସିନ।
ଚାଲୁ ଚାଲୁ।
ଶୁଣ ଗୋ ନାଉରୀ, ମନ କରି ସ୍ଥିର, ବୁଝାଇ କହିବୁ ତତେ, ଭାବେ ବୁଝାଇ କହିବୁ, ଶୁଣିବେ ପଣ୍ଡିତ ସତେ। ଶୁଣ ଗୋ ନାଉରୀ। ନା ବଲଗା କୂଳେ ସତେ ଗୋ ନାଉରୀ। ଆଲେ ବଉଳ, ଯେତେବେଳେ ବିଜ୍ଞାନିକ କୈବର୍ତ୍ତ ଘାଟରେ ଜଗିଥିଲେ, ସେହି ସମୟରେ ରାମଚନ୍ଦ୍ର ଆସିକି କହିଲେ, ବିଜ୍ଞାନୀ କୈବର୍ତ୍ତ ମତେ ପାର କରିଦେବ। ତେଣୁକରି ସେଇଠି ସେ ନାହିଁ କରିଥିଲେ। ସେଠି ସେ ନାହିଁ କରିଥିଲେ ଯେ ମୁଁ ତୁମକୁ ପାରି କରିବିନି, ତମର ପାଦର ଧୂଳି ବାଜିକି ମୋ ସେ ମୁକ୍ତି ଆଉ ଅହଲ୍ୟା ହେଇଯାଇଥିଲା, ଗୋଟେ ପାଷାଣଟେ ନାରୀ ହେଇଯାଇଥିଲା। ତମ ପାଦର ଧୂଳି ଯଦି ମୋ ଡଙ୍ଗାରେ ପଡିବ, ସେ ଯଦି ନାରୀ ହେଇଯିବ, ମୁଁ ତମକୁ କେମିତି ପାର କରିବି? ତେଣୁକରି ମୁଁ ତୁମକୁ ପାର କରିବିନି। ସେଇଠି ରାମ ପଦିଏ କହିଥିଲେ। କଣ କହିଥିଲେ? ବଧିର ନୋହଇ ଗିର ବଇଲେ ତହୁଁ ଧୀବର, ବସାଇବି ନାହିଁ ନାବେ ନ ଦଇ ପାର। ବାଲି ଚରଣ ଆଶଙ୍କା ଆସଇ ମନ, ବସାଇବି ନାହିଁ ନାବେ ନ ଦଇ ପାର। ତେଣୁକରି ସେଇଠି ଭଗବାନଙ୍କୁ ବୈଜ୍ଞାନିକ କୈବର୍ତ୍ତ କହୁଛନ୍ତି ଯେ ପ୍ରଭୁ, ତମେ ବଧିର ହୁଅ ନାହିଁ ବା ଇଏ ନାଉରି ସେ ଭଗବାନଙ୍କର ବ୍ୟାଖ୍ୟା ଦେଇକି ମୁଁ ତମକୁ କହୁଛି, ତମେ ବଧିର ହୁଅନି, ତମେ ଜାଣି ଶୁଣି କାହିଁକି ଏଠି ଥଟ୍ଟା କରୁଛ? ତେଣୁକରି ଆମେ ଗୋପପୁରର ଗୋପାଙ୍ଗନା ଆମେ ଏପଟେ ଡାକୁଛୁ, ତମେ ସେପଟେ ଅଛ। ତମେ ଘାଟ କୂଳରେ ଅଛ ମାନେ ଏପଟ ଘାଟକୁ ତମେ ସଦା ସର୍ବଦା ତମର ଲକ୍ଷ୍ୟ ଯେ ସେପଟ ଘାଟରେ କିଏ ଅଛି କି, ମତେ ଡାକୁଛି କି, ସେପଟ କିଏ ମତେ ଡାକିଲେ ମୁଁ ଯିବି, ମୁଁ ପାର କରିବି, ତମର ଲକ୍ଷ୍ୟଟା ରହିବ।
ହଉ, ଠିକ ଅଛି। ଖାଲି ଟିକେ ସୂଚନା ଯେ ଏଇ ଟିକେ ପୂର୍ବରୁ କହୁଥିଲ ଆମର ଗୁରୁ ବସିଛନ୍ତି, ଗୁରୁଙ୍କର ଗୁରୁ ବସିଛନ୍ତି, ବାପା ମାନେ ବି ବସିଛନ୍ତି। ତେଣୁ ସେ ବାପା ହିସାବରେ ବି ଆମେ କହୁଛୁ, କଲ୍ୟାଣ କରୁଛୁ ବା ଟିକେ ହିଣ୍ଟସ ଦଉଛୁ। ଯେତେବେଳେ ରାଗ ରାଗିଣୀ ସ୍ୱର ଏବଂ ଛାନ୍ଦ ଚୌପଦୀ ଏସବୁ ଗାଇଲା ବେଳେ ବାପାକୁ ଟିକେ ଲକ୍ଷ୍ୟ କରି ଗାଉଥିବ, ଯେଥିରୁ ବୁଝିପାରୁଥିବ। ତେଣୁ ସ୍ୱରଟା କଣ, ପଦଟା କଣ? ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ
ପଥର ଅବଳା।
ବାଲି ପଡ଼ି ତ ଚରଣ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ବୃତ୍ତି ମୋ ପୋଷେ କୁଟୁମ୍ବ ବସାଇ ନ ଦେବି
ନାବେ ନ ଦହି ପାଦ।
ହେଲା, ତେଣୁ ବାପାକୁ ଲକ୍ଷ୍ୟ କରି ଗାଉଥିବ। କୋଉ ମଞ୍ଚରେ ମୁଁ ତ ଛାଡ଼ିଲି। ହଉ।
ବାପା ଟିକେ ବାପା।
ହଁ।
କହିଦେଲେ ତ ବାପା ଆଗୁଆ, ଆଉ ନହେଲେ ଠୁକି ଧାଇକି। ହଉ ହଉ, ନା ମତେ କହିଛି ତୁ ପଦେ ଗୀତ ଗାଇଛୁ, 10 ପଦ କହିଛୁ, ମୁଁ ଉତ୍ତର ଦେବି ନା। ଆଉ କହିଲେ ଟିଙ୍ଗି ଟିଙ୍ଗି, ଆମେ ପିଲା ଛୁଆ ବାପ ଉଠି ଆମ ବଂଶ ଯେତେ ସବୁ ଟିଙ୍ଗା।
ସିଆଡେ ସିଆଡେ ଆଉ ଯିବାନି ବାପା।
ହେଲା ଚାଳି ଜିତି ମାନେ ମୁଇଁ ବି
ଏଇ ନାବିକ ପୁଅ ବାପ ବୋଲି କହିଛ।
ହଉ ହଉ, ଛାଡ।
ଆଉ ସିଆଡେ ଯିବାନି।
ଆଉ ଯିବାନି ବାହାଳିଆ।
ଛାଡ।
4 ବର୍ଷ।
ବର୍ତ୍ତମାନ କଥା ପ୍ରସଙ୍ଗରେ
ପଦେ ସାର୍, ବେଶୀ ନବେନି ସାରେ, ଖାଲି ଟିକେ ଦେଇଦେଲେ ଏଇ ପ୍ଲଟଟା ନୂଆ ଫାର୍ଷ୍ଟ ଟାଇମ ଯାଇଛି ବୋଲି ସେକେଣ୍ଡ କଥା ହଉଛି। ତୁଇ ଶିଖିଛୁ ନା ମୁଇଁ ଶିଖିଛୁ, ଦେଖିତା କେମିତି ହେଇଛି। ଏ ପୁଅ, ସେ ଧୀବରକୁ ଶତାନନ୍ଦ କହିଦେଇଥିଲା କି ଅମକ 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 ଆଇବରେ ଛୁଟି ଦେବ ନାହିଁ। ମୁଁ ତ ଜନ୍ମରୁ ବଧିର ହେଇଛି କିଲୋ, ମୁଁ କଣ ଜନ୍ମରୁ ବଧିର ହେଇଛି? ମୁଁ କଣ ଜାଣି ଶୁଣି ଭଲା କଥାରେ ନାହିଁ, ଜାଣି ଶୁଣିଥିବ ଯିଏ ତାକୁ ଉଠେଇବ କିଏ? ଏବେ ବି କହୁଛି, ଆଉ ଥରେ ଚାନ୍ସ ଦେବେ, ତମେ ଅଧିକା କହିବ, ମୁଁ ପଦେ ଠୁକିବି। ହେ ଶୁଣ ଗପ ଗଇ ତୁମେ ମନ ଦେଇ, ଶ୍ରବଣ କରାଅ କର୍ଣ୍ଣ। ଏମାନେ ଚାହିଁଲେ ସବୁ କିଛି କରିପାରିବେ। ହେ ଯାହା କରନ୍ତି ବ୍ରଜ ନାରୀ, ତାହା ନ କରନ୍ତି ଗୋପ ନାରୀ। ରହ, ପଦଟା ଭୁଲ ହେଇଗଲାଣି, ସାର ହସୁଛନ୍ତି ଆଡେ। ଯାହା କରିପାରନ୍ତି ବ୍ରଜ ନାରୀ, ତାହା ନ କରିପାରନ୍ତି ନରହରି। ଏମାନେ ସବୁ କିଛି କରିପାରିବେ। ପୂର୍ବ ଜନ୍ମରେ ଏମାନେ ସାଧୁ ଥିଲେ। କେମିତି ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଏମାନଙ୍କ ପାଖରେ ସବୁ ଅଛି, ଆହ୍ଲାଦିନୀ ଶକ୍ତି ବି ଅଛି। ଯେତେବେଳେ ଗିରି ଗୋବର୍ଦ୍ଧନ ଟେକିଥିଲେ, କିଏ ଟେକିଥିଲା? କୃଷ୍ଣ ନା ତା ବା ଟେକିଥିଲା? ଏଇ ରାଧା ଶକ୍ତି ପ୍ରସରି ଥିଲେ।
ହଉ।
ଚାହିଁଥିଲେ ମତେ ଶ୍ରବଣ କରିବେ।
ପୁଅ। ବାପା କଥା ଶୁଣ।
ହଁ।
ହଉ।
ହ୍ୟାଲୋ ହ୍ୟାଲୋ, ଉଭୟ ଦଳର ସଖୀ ଏବଂ ନାବିକ, ଉଭୟ ଦଳର ସଖୀ ଏବଂ ନାବିକ ଯୋଉ ପ୍ରତିଉକ୍ତି କରୁଛନ୍ତି, ଯେମିତି ତାଳ ଗଛକୁ ନାଣ୍ଡିଆ ମାଇଲା ପରିକା ମାରୁଛନ୍ତି, କାଳେ କୋଉଟା ବାଜିଯିବ। କିନ୍ତୁ କୋଉ ଗୋଟାକ ବାଜିବାର ନାହିଁ, ତାଳର କିଛି ଖଣ୍ଡିଆ ବି ହବାର ନାହିଁ। ସିଏ କହିଲେ, ସାର୍ କହିଲେ ଯେ ଗୋଟେ ଅସୁବିଧା ଦର୍ଶା। ସେ କହିଲେ ମୁଁ ବଧିର ଅଛି ଜନ୍ମରୁ। କି ଜଣେ ଯଦି ଜନ୍ମରୁ କାଲା ଅଛି, ସେ ମେଡିକାଲ ଗଲେ ଭଲ ହବ କି ସଜନା ଛାଲି ପକେଇଲେ ତା କାଲୁଆ ଢଙ୍ଗ ଛାଡିବ ଯେ ତାର ଭଲ ହବ, ତାକୁ ଶୁଭିବ?
କିଛି ପକେଇଲେ ଭଲ ହବନି।
କି ଜେଣ୍ଟାମାଇସିନ ପକେଇଲେ ତା କାନ ଭଲ ହବ? ତାକୁ ଗୋଟେ ଉପାୟ କି ଔଷଧ କି ବ୍ୟବସ୍ଥା କଲେ, ତାକୁ ଶୁଭିବାର ବ୍ୟବସ୍ଥା କଲେ ସେ ତମ କଥାଟା ଶୁଣିପାରିବ, ତମ କଥାରେ ଡଙ୍ଗା ଆଣିବ ଲୋକ।
ନାରାୟଣ।
ଆଜ୍ଞା, ସେ କହିଛନ୍ତି ଯଦି ମତେ ଶୁଭୁନି, ମୁଁ କହୁଛି ଘାଟ କୂଳରେ ଯେ କେହି ଲୋକ ବି ଥିଲେ, ଧର ମତେ କାନକୁ ଶୁଭୁନି, ମୁଁ ଡଙ୍ଗା ଉପରେ ବସିଛି, ଯଦି ମୁଁ ଗୋଟେ କର୍ମ କରିବାକୁ ଆସିଛି, ମୁଁ ଡଙ୍ଗା ଉପରେ ବସିଛି, ମୋର ଚତୁର୍ଦିଗକୁ ଲକ୍ଷ୍ୟ ଥିବ ସବୁବେଳେ ଯେ କୋଉ ପଟକୁ କେତେ କାଳେ ମତେ ତ ଶୁଭୁନି କର୍ଣ୍ଣକୁ, କାଳେ କେତେବେଳେ କିଏ ମତେ ଡାକିବ କି?
ହଉ, କଥା ନାହିଁ।
ଆଜ୍ଞା।
ଯାହା କହିବ ଗୋଟେ ପଦରେ କହିବ।
ଆଜ୍ଞା।
କଥାଟା ମୁଁ ଧରଉଛି।
ସାର୍, ଟିକେ କହିଦିଏ।
ହେଲା। ଶୁଣନ୍ତୁ।
ଆଜ୍ଞା।
ତମେ କହିବ, ନିଶ୍ଚିତ ଭାବରେ ତମକୁ କହିବାର ସୁଯୋଗ ଦିଆଯିବ।
ନିଶ୍ଚିତ ଆଜ୍ଞା।
ସିଏ ବର୍ତ୍ତମାନ କହିଲେ ଯେ କିଛି କଥା ଅଛି, କାନରେ ନ ଶୁଣିଲେ ବି ସୁଦ୍ଧା ଆଖିରେ ଦେଖିଲେ ଜାଣିପାରିବ। ପ୍ରତ୍ୟେକ ଲୋକ ଦେଖନ୍ତୁ, କର୍ଣ୍ଣରେ କିଛି ନ ଶୁଭିଲେ ବି ସୁଦ୍ଧା, ଜଣେ ଲୋକ କାଲା ବା ବେଡ଼ା, ସେ କଥା କହିପାରୁନି, କିନ୍ତୁ ଆଖିରେ ଠାରେଇଲେ ସେ ବୁଝିପାରୁଛି। ସେ ଡାକୁଛନ୍ତି ଯେ ତମକୁ ଯଦି ଶୁଭୁନି, ତମେ ଜନ୍ମରୁ ବଧିର ଅଛ, ଆମେ ଡାକୁଛୁ, ହାତ ଠାରିକି ଡାକୁଛୁ, ଏ କୂଳକୁ ଡଙ୍ଗା ଆଣ।
ଆସ।
ତମେ ୟା ପରେ କଣ କହିବ, ଗୋଟିଏ ପଦରେ କୁହ, ତାପରେ ସେ ମୀମାଂସା କରିବ।
ଭଜା। ମାଷ୍ଟର ଯିଏ ଧରେଇ ଦେବ ନା ଆଉ। ଶୁଣ, ହଲୋ, ଦ୍ୱାଦଶ ଯୋଜନ ଯମୁନା ଅଟଇ, ଘୁରୁଛି ଚକ୍ରା କୁହୁଡ଼ି। ହେ ଦ୍ୱାଦଶ ଯମୁନା ବଢୁଛି ସତରେ, ଘୁରୁଛି ଚକ୍ରା କୁହୁଡ଼ି। ଏ କୁହୁଡ଼ିରେ ନେତ୍ର ଦେଖା ନାହିଁ, ଏ କୁହୁଡ଼ିରେ ନେତ୍ର ଦେଖାଯାଏ ନାହିଁ, କିପରି ନାବ ବାହିବି ଗୋପ ଗଇ? ମନେ ଚିନ୍ତା ମୁଁ କରଇ ଗୋପ ଗଇ। ଆଜ୍ଞା, ଯମୁନାଟା ବହୁତ ବାଟ।
ହେଲା, ସେ ବୁଝିଲେ।
କୁହୁଡ଼ିରେ
କଣ ବୁଝିଲ କୁହ।
ଆଜ୍ଞା, ଆହୁରି କହିଲେ।
ନା, ଗୀତରେ କୁହ, କଥାରେ ଟୋଟାଲ କେହି କିଛି କୁହ।
ପୁଣି ସୂର୍ଯ୍ୟ ଉଦୟଟି ତହିଁ ପ୍ୟାରରେ ଧୀବର। ଆଲୋକିତ ଦେଖ ତାର ଶୁଣରେ ଧୀବର।
କିଗୋ ଦଧି ରଙ୍ଗ ତୁମ ଧବଳ ନଦେ, କିଗୋ ଦଧି ବର୍ଣ୍ଣ ତୁମ ଧବଳ ରଙ୍ଗ ଯେ ନଦୀରେ ପ୍ରବାହ କଲେ, ଏ ଯମୁନା ନଦୀରେ ନିମ୍ନକୁ ଚାଲିବ, ଏ ଯମୁନା ନଦୀର ନିମ୍ନକୁ ଚାଲିବ, ନ ପାଇବି ଥଳ ଭଲେ ନ ଭଣ୍ଡାଅ। ଭଲେ କୈବର୍ତ୍ତ ମୋ ପୁଅ ନ ଭଣ୍ଡାଅ। ବାପା, ଟିକେ କହିଦଉଛି, ଏଟା ନ ପଦେଲେ ଓଲଟା ହବ ଆଜ୍ଞା। ଯମୁନା ନଦୀଟା ଉଜାଣି ପଡୁଛି, ମୁଁ ଯଦି ପାଣି ଟିକେ ଢାଳିବି ଗଲା ତଳକୁ ନା, ଯଦି ସିଧା ହେଇକିରି ଦହିଟା ଆସିବ ତାହେଲେ ନାଭଡ଼ା ନେବି। ତମେ ସିଧା ହେଇ କହିପାରିବ ତମ ନଦୀଟା?
ଏ ଯେ ଏଟା ପ୍ରଥମ କହିଲା ବଧିରଟା, ଦ୍ୱିତୀୟରେ କହିଲା ମୋ ଆଖିକି ଦେଖାଯାଉନି।
ହଁ।
ୟାକୁ ଭଲ କରି ଉତ୍ତମ ମଧ୍ୟମ ଦିଅ ଯେ ୟାକୁ ଦେଖାଯିବ, ୟା କାନକୁ ଭଲ କରି ଶୁଭିବ।
ଏ ଖାଲି ବାଉଳି ହଉଛି ଆଜି। ଆଁ, ଖାଲି ବାଉଳି ହଉଛି, ଖାଲି ହଟ ହଟ ହଉଛି। ବାଟରେ ଗଲେ ସିନା ଟିକେ, ବାଟରେ ଗଲେ ଭଲ ହବ।
ଟିକେ ଟିକେ।
ଖାଲି ଅବାଟି ଅବାଟି ଯାଉଛି ଆଉ।
କଳି ହବ।
ହଁ।
ଭାଷା ଖରାପ ହବନି।
ନାଇଁ।
ଛୋଟା, କଣା, କୁଜା, ତେରା, ମାନେ ଏଇଭଳିଆ କହିବ।
ହଁ।
ମାନେ ଅଲଗା କିଛି କହିବନି।
ନାଇଁ ରେ, ଅବଶ୍ୟ ଅସୁବିଧା।
ଏଇଭଳିଆ କହିବ।
ହଁ।
ତମେ ସେମିତି।
ଆଲେ ବଉଳ ତିଲେ ଇଏ ଘାଟକୁ ଆଜି ଆରେ ଏତେ ଗୁଡେ ପ୍ରୋବ୍ଲେମ ଅଛି।
କେତେ ପ୍ରୋବ୍ଲେମ କହିଲେ ସରିବ?
ଏ ବଉଳ, ତୁଇ ଯାଇନା ବ୍ଲଡ ଟେଷ୍ଟ କରନା, ଆଉ କିରା ପ୍ରୋବ୍ଲେମ ବାହାରିବ। କିରେ ଗୋପୀ ହୋଇ ରୁଣ୍ଡ ରାଗରେ ପ୍ରଚଣ୍ଡ, ରାଗରେ ପ୍ରଚଣ୍ଡ, ଆରେ କେଉଁଟ ପାଷାଣ୍ଡ। ଧରି କାଟ ଦଣ୍ଡ ଲଣ୍ଡ ଭଣ୍ଡ, ଲଣ୍ଡ ଭଣ୍ଡ, ବନ ଶଙ୍କରିଆ ପିଲା ମୁଣ୍ଡେ ଦଧି ଭଣ୍ଡ।
ପଚାରି ଦେ ଭୂତ ମୁଣ୍ଡ।
ବାବୁରେ, କହିଲା ବାଉଳା ହଉଛି। ହଁ, ଆମର ତ ବାଇଆ ପଦା, ଆଉ ଠୋକିବି ଯୋଉଟା ନମ୍ବି ଯିବ ପୁରା। କିଲୋ ମତ ଗର୍ବ ରଖି।
ଖାଲି ଫଟୋ ଫଟୋ ବାଜିବ।
ଖାଲି ଚିପି ଦେବି ତମକି ତମର। କିଲୋ ମତ ଗର୍ବ ରଖି ହେଉଛ ମୋଟାଇଲ, ହେଉଛ ମୋଟାଇ, ତୁମ ଗର୍ବ ଭାଙ୍ଗି ଦେବି। ପୁରୁଣା ଘାଟିଆ ହାବୁଡ଼େ ପଡ଼ିଚଲ, ହାବୁଡ଼େ ପଡ଼ିଚ, ନଈ ତଳେ ଝୁଣି ଦେବି ଆଜି ନ ଛାଡ଼ିବି। ବାପା ତ ବଇଜଡ଼ା ଆଉ ରକ୍ତାକ୍ତ କରି ନା ଦେବି।